ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଫୁଲକୋବିର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗୋଟା ଗରମ ମସଲା ହାଲକା ଭାବରେ ଭାଜି ନେବା। ମସଲାରେ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଅଳେଇଚ ନେଇଛି, ଧନିଆ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ଫୁଲକୋବି ଏଇଭଳି ଭାବରେ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପାତ୍ରରେ ପାଣି ବସେଇବା। ପାଣି ଗରମ ହେଲେ ଲୁଣ ଦେବା। ପାଣି ଫୁଟିଲା ପରେ କାଟିକି ରଖିଥିବା କୋବି ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗରମ ପାଣିରେ ବୁଡ଼େଇକି କୋବି ରଖିନେବା। ଆଳୁ ଏଇଭଳି ଭାବରେ ଚୋପା ଛଡ଼େଇକି କାଟି ନେଇଛି। ଏବେ ମସଲା ବାଟି ନେବା। ଟମାଟୋ ବାଟି ନେବା। ଏବେ କୋବି ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ଟିକେ ହଳଦୀ ଦେବା। ଭଲ ଭାବରେ ତେଲ ସହିତ ମିଶାଇ ନେବା ହଳଦୀ। ଏବେ ଛାଣିକି ରଖିଥିବା କୋବି ଦେବା। ଏବେ ତେଲରେ ଭଲ ଭାବରେ କୋବି ଭାଜି ନେବା। ଏବେ ସେଇ ତେଲରେ କାଟିକି ରଖିଥିବା ଆଳୁ ଦେବା। ଆଳୁ ଲାଲ କରି ଭାଜି ନେବା। ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଆଳୁ ଭାଜି ନେବା। ତେଲ ଗରମ ହେଲେ ତେଜପତ୍ର ଦେବା, ଜିରା ଦେବା, କାଟିକି ରଖିଥିବା ପିଆଜ ଦେବା। ଏବେ 1 ଟି ସ୍ପୁନ୍ ଚିନି ଦେବା। 2ରୁ 3ଟା କଞ୍ଚା ଲଙ୍କା ଏଭଳି ଛୋଟ ଛୋଟ କାଟିକି ଦେବା। ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲା ଦେବା। କମ୍ ଆଞ୍ଚରେ ମସଲା କଷି ନେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ବାଟିକି ରଖିଥିବା ଟମାଟୋ ପ୍ୟୁରି ଦେବା। ଏବେ ମସଲା ମିଡ଼ିୟମରୁ ଲୋ ଫ୍ଲେମ୍ରେ କଷି ନେବା। ଏବେ ଲୁଣ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ମସଲା କଷି ନେବା। ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଫୁଲକୋବି ଦେବା। ମସଲା ସହିତ ଭଲ ଭାବରେ କଷି ନେବା। ଆଳୁ ଫୁଲକୋବି ମସଲା ସହିତ କଷି ସାରିଲା ପରେ ଗରମ ପାଣି ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ତରକାରୀ ହେଇଗଲାଣି।
ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେବା, ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ଦେଇପାରିବେ।